ଜିଲ୍ଲାର ନର୍ଲା ବ୍ଲକ ଅଧୀନସ୍ଥ ରୁପ୍ରା ଗ୍ରାମ ପଞ୍ଚାୟତସ୍ଥିତ ଧଅଁରାମାଲ ଗ୍ରାମରେ ବସବାସ କରିଆସୁଥିବା ବଳଦେବ ଭୋଇଙ୍କ ପୁତ୍ର ଲାଲୁ ପ୍ରସାଦ ଭୋଇଙ୍କୁ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅଧୀନସ୍ଥ ରୁପ୍ରା ଗ୍ରାମ ପଞ୍ଚାୟତର ରୁପ୍ରା ଗ୍ରାମର ଆନ୍ତର୍ଜାତୀୟ ପର୍ବତ ଆରୋହୀ ଯୋଗବ୍ୟାସ ଭୋଇ ନାମକ ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ପର୍ବତ ଆରୋହଣ କରିବା ପାଇଁ ହିମାଚଳ ପ୍ରଦେଶର ମନାଲିର ବ୍ୟାସକଟ ପର୍ବତକୁ ନେଇଯାଇଥିଲେ ଏବଂ ପର୍ବତ ଆରୋହଣ କରି ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ 21 ଅକ୍ଟୋବର 2017 ତାରିଖ ଦିନ ଲାଲୁ ପ୍ରସାଦ ଭୋଇ ଚିରନିଦ୍ରାଗତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଯୋଗବ୍ୟାସ ଭୋଇ ମୃତକ ଲାଲୁ ପ୍ରସାଦ ଭୋଇଙ୍କ ପରିବାରକୁ 40 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ ବୋଲି ମୃତକଙ୍କ ବାପା ବଳଦେବ ଭୋଇ ପ୍ରକାଶ କରିଛନ୍ତି। ଏହାପରେ 3 ବର୍ଷ ବିତିଗଲା, ହେଲେ ବିଚରା ନିରୀହ ଖଟିଖିଆ ଗରିବ ବଳଦେବ ଭୋଇଙ୍କ ପରିବାରକୁ କୌଣସି ପ୍ରକାର ସରକାରୀ ସୁବିଧା ଆଜି ଯାଏଁ ମିଳିପାରୁନାହିଁ। ବର୍ତ୍ତମାନ ମଧ୍ୟ ଭଙ୍ଗା ଘରେ ଦିନ ବିତାଉଛନ୍ତି ମୃତକ ଲାଲୁ ପ୍ରସାଦ ଭୋଇଙ୍କ ବାପା ମା। ସରକାରୀ ସୁବିଧା ନ ମିଳିଲା ନାହିଁ, ହେଲେ ଯୋଗବ୍ୟାସ ଭୋଇ 40 ଲକ୍ଷ ଦେବି ବୋଲି କହିଥିବା କଥା ନେଇ ଯୋଗବ୍ୟାସ ଭୋଇଙ୍କୁ ମନେ ପକାଇ ଦେବା ପାଇଁ ଯାଇଥିବା ମୃତକ ଲାଲୁ ପ୍ରସାଦ ଭୋଇଙ୍କ ବାପା ବଳଦେବ ଭୋଇଙ୍କୁ ମାଡ଼ ମାରି ବିତାଡ଼ିତ କରିବା ସହ ବଳଦେବ ଭୋଇଙ୍କ ସମେତ 8 ଜଣଙ୍କ ନାଁରେ ଥାନାରେ ଏତଲା ଦେଇ କାରାଗାରକୁ ପଠାଇ ଦେଇଥିଲେ। ଜଣେ ଗରିବ ଶ୍ରେଣୀର ଲୋକ ନିଜ ପୁଅକୁ ହରାଇବା ପରେ ବି ତାଙ୍କୁ ସରକାର କିଛି ସୁବିଧା ପ୍ରଦାନ କରିନାହାନ୍ତି। ଅଥଚ ଯେଉଁ ଯୋଗବ୍ୟାସ ଭୋଇ ମୃତକ ଲାଲୁ ପ୍ରସାଦ ଭୋଇଙ୍କୁ ସାଙ୍ଗରେ ନେଇଥିଲେ ଏବଂ ମୃତକଙ୍କ ପରିବାରକୁ 40 ଲକ୍ଷ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ, ସେହି ଯୋଗବ୍ୟାସ ଭୋଇଙ୍କୁ ମୃତକଙ୍କ ବାପା ଦେଇଥିବା ପ୍ରତିଶ୍ରୁତି ଉପରେ ପଚାରିବାରୁ ମାଡ଼ ମାରି ଜେଲ୍ ପଠାଇବା କେତେଦୂର ଠିକ୍? ପ୍ରଶାସନ ଆଖିବୁଜି ଜେଲ୍ ଦଣ୍ଡ ଦେବା କେତେଦୂର ଠିକ୍? ଯୋଗବ୍ୟାସଙ୍କର କାହିଁକି 40 ଲକ୍ଷ ଟଙ୍କା ଦେବା ପାଇଁ ପ୍ରଲୋଭନ ଦେଖାଇ ପରିବାରକୁ ଚୁପ୍ କରିଥିଲେ? ଏଥିରେ ଯୋଗବ୍ୟାସଙ୍କ ସ୍ୱାର୍ଥ କ'ଣ ଥିଲା? କାହିଁକି 40 ଲକ୍ଷ ଟଙ୍କା ଦେବା ପାଇଁ ଯୋଗବ୍ୟାସ କହିଥିଲେ? ଖବର ପ୍ରସାର ପରେ ପ୍ରଶାସନ ଏହାର ଖୋଳତାଡ଼ କରିବ କି ନାହିଁ ତାହା ଦେଖିବାକୁ ବାକି ରହିଲା।
ତ ସାର୍, ଆପଣ ସରକାରକେ କାଣା ଗୁହାରି କରବାର୍ ଲାଗି ଯାଉଛନ୍?
ସରକାରକେ ଗୁହାରି କରବାର୍ କଥା ବୋଲେ କାଣା ଆଜ୍ଞା, ସରକାର ତ ସେ ଜାଣିଛନ୍ ବି ଆରୁ ନାଇଁ ଜାଣିଛନ୍ ଯେ ମୁଇଁ ନାଇଁ କହିପାରେ ଆଜ୍ଞା। ଯୋଗବ୍ୟାସ ଯେନ୍ ନେଇଥିଲା ଆଜ୍ଞା, 5 ନମ୍ବର ଥର ଚଢ଼ିଥିଲା, ଏଇଟା 6 ନମ୍ବର ପାହାଡ଼ ବୁଗେଇ କରି ଆଣିଲା ଆଜ୍ଞା। ସେନେ ମୃତ୍ୟୁ ବାବୁ ଏକ୍ସପାୟାର୍ଡ ହେଇଗଲା। ଏକ୍ସପାୟାର୍ଡ ହେଇଗଲା ପରେ ଆଜ୍ଞା ସେ ତାକେ ଭେଟିଥିଲି, ରୁପଡ଼ା ଯାଇଥିଲି, ଆସିଲା ବେଲେ ଆମ ଗାଁ ଖୋଲିନେ ଭେଟିଥିଲି ଆଜ୍ଞା। 3 ବର୍ଷ ଗଡ଼ିଗଲା ଭିତରେ, 3 ବର୍ଷ ଗଡ଼ିଗଲା ଭିତରେ ଭେଟଲି ଆଜ୍ଞା। ଗଡ଼ିଗଲା ଭିତରେ ଆଜ୍ଞା ପଚରା ପୁଚରି ଟିକେ କରବାର୍ ଭିତରେ ଆଜ୍ଞା ଝମେଲା କରିଦେଲା, ପିଟାମରା କରିଦେଲା, ସେନେ ଝମେଲା ହେଇଗଲୁ ଆଜ୍ଞା। ତ ସେ ଜିନିଷ ନା ଆଜ୍ଞା ଆଜି ତକ ସରକାର କେ ବି ଖୁବ୍ ଜଣାଲୁ ଆଜ୍ଞା, ବିଜେଡ଼ି ସରକାର କେ, ବିଜେପି ସରକାର କେ, ତ କୌଣସି ସରକାର ଆମର ଉପରେ ଷ୍ଟେପ୍ ନେଇ ନେଲେ ଆଜ୍ଞା। ତ ସେ ଜାଗାରେ 8 ଲୋକ ଆମେ ଜେଲ୍ ଗଲୁ ଆଜ୍ଞା। ଯୋଗବ୍ୟାସ ଜେଲ୍ କରାଇଦେଲା ଆଜ୍ଞା। ଆମେ ତ ପୁଅକେ ହରାଲୁ ଆଜ୍ଞା, ଲାଲୁ ପ୍ରସାଦ ଭୋଇକେ ପୁଅକେ ବି ଖାଇଲୁ ଆଜ୍ଞା, ଆରୁ ଜେଲ୍ ବି ପଠେଇଦେଲା ଆଜ୍ଞା 8 ଲୋକକେ।
ଭଇକେ ଆର୍ ପୁଅକେ ବି ଖାଇଛୁ ଏବେ।
ଆର୍ ଗୋଟେ ଛୁଆ ଆଜ୍ଞା, ଛୋଟ ଛୁଆ ଗୋଟେ ଆଜ୍ଞା, ଆମର ସାନ ଭାଇର, ସେ ଛୁଆ ବି ସେ ସାଙ୍ଗେ ଜେଲ୍ କରିଦେଲା ଆଜ୍ଞା, ପରିବାର ଧ୍ୱଂସ କରିଦେଲା। ତ ସରକାର ଏବେ ଆଜ୍ଞା କାଁଟା ଆଜ୍ଞା କିଛି ତ ନାଇଁ ଚାହିଁଲେ ସରକାର ମାନେ, ସରକାର ଏବେ ସରକାର ବିଜେଡ଼ି ସରକାର, ବିଜେପି ସରକାର, ସେମାନକେ କାଁଟା ଆର କରିପାରମୁ ଆମେ ତ ଗରିବ ଲୋକ ଆଜ୍ଞା, ଦେଖୁଛନ୍ ଖାଇବାର୍ ଲାଗି ନାଇଁ ନା, ଜେଲ୍ ପତର ଗଲୁ। ତାପରେ ଏବେ ଯେନ୍ କେସ୍ ପିସି ଯାଉଛୁଁ ଆଜ୍ଞା, ପିସି ଗଲା ଭିତରେ ଆଜ୍ଞା ଆମକେ ତ ପଇସା ଖର୍ଚ୍ଚା ଲାଗୁଛେ ଆଜ୍ଞା, 8 ଲୋକ 10 ଲୋକ ଯାଉଛୁଁ ଆଜ୍ଞା।
ରହିବାର୍ ଲାଗି ଘର୍ ନାଇଁ। 10,000 ଲେଖା ଗୁଟେ ମାଡ଼େ ଗଲେ,
ଆର୍ ସେନେ ସେ ଆମକେ ଯେନ୍ ମାନେ ଆନଲେ ଆଜ୍ଞା, ଆମର ଯେନ୍ ଜମି ବାଲେ ଆଜ୍ଞା, ପଟା ବାଲେ ଆଜ୍ଞା, ପଟା ବାଲେ ଯେନ୍ ଆନଲେ ଆମକେ ଜମାନତରେ ଆଜ୍ଞା, ସେ ଲୋକ ମାନକେ ଗଲେ ତ ଗୋଟେ ଖର୍ଚ୍ଚା ତ କମି ନେଇ ହୁଏ ନା ଆଜ୍ଞା।
ଗୁଟେ ମାଡ଼େ 14
ଭେନିମାନ ଯିବାରଟା ବସ୍ନେ ଯାଉଛୁଁ, ବସ୍ନେ ଆସୁଛୁଁ ଆଜ୍ଞା। ତ ଆଜ୍ଞା ଆମେ ସବୁରେ ହାରି ଗଲୁ ନା ଆଜ୍ଞା। ଏବେ ଯୋଗବ୍ୟାସ ତ ଆମକେ ମାରିକରି ଖାଇଦେଲା ଆଜ୍ଞା ଆମର୍ ପୁଅକେ, ତ ଆମକେ ବି ସେ ଦଣ୍ଡ ମାରବାର ଉପରେ ଅଛେ ଆଜ୍ଞା ପରିବାର ସାରାକେ।
ମାରବାର୍ ଉପରେ ଅଛେ। ଭାରତ ସରକାରକେ ଆମେ ଜୁହାର କରି କରି କହୁଛୁ।
ଭାରତ ସରକାରକେ ଜୁହାର କରି କରି କହୁଛୁଁ, ବିଜେଡ଼ି ସରକାରକେ ଜୁହାର କରି କରି କହୁଛୁଁ ଆଜ୍ଞା। ଆରୁ ଆମର କିଛି ଆୟ ଉପାୟ ନାଇଁ ନା, ଆମକେ ସେମାନେ
ଆମର୍ ପାଖେ ଆର୍ କିଛି ଉପାୟ ନାଇଁ ନା ଆଜ୍ଞା। ଆମେ ମାସକେ ସବୁବେଲେ ଆମେ ଠିଆ ଉଠି କରି ଯାଇ ନାଇଁ ପାରୁ, ଟଙ୍କା 10,000 ଆମେ ନେଇ ପାରୁ ଆଜ୍ଞା।
ପାରୁ ଆଜ୍ଞା।
ଆମକେ ଇଚ୍ଛା ମୃତ୍ୟୁଦଣ୍ଡ ଦଉ,
ଆମକେ ଯେନ୍ଟା ବି ଦଣ୍ଡ ଇଚ୍ଛା ମୃତ୍ୟୁ ଆମକେ ଏବେ ଦରକାର ଆଜ୍ଞା।
ଆର୍ ତାର୍ ଛଡ଼ା ଆର୍ ଆମେ କିଛି କରି ନାଇଁ ପାରୁ।
ସରକାର ସେଟା ଆମକେ ଦେଇଦେଲା ବୋଲେ ଆମେ ପୁରା ଫାବି ଯିମୁ ନା ଆଜ୍ଞା, ଆମେ ସେଟା ଚାହିଁକରି ଅଛୁ ଆଜ୍ଞା।
ମାସ ପୁରଲେ ତ ଆଜ୍ଞା ଆମେ ଯାଉଛୁ ସେନିକେ 10,000
ତ ଆପଣଙ୍କର କହିବା କଥା, ଯେହେତୁ ଆପଣଙ୍କ ପାଖରେ ରହିବା ପାଇଁ ଘର ନାହିଁ, ଆମେ ଦେଖିପାରୁଛୁ, କିମ୍ବା ହେଉଛି ଖାଇବା ପିଇବାର ସବୁ ପ୍ରକାର ଅସୁବିଧା ଅଛି।
ଘର୍ 5 କେଜି ଚାଉଲକେ 4ଟା କୁଟୁମ ଆଜ୍ଞା,
ତ ମାସକୁ 8-10 ଜଣଙ୍କର ହେଉଛି ମାନେ ଖର୍ଚ୍ଚ ମଧ୍ୟ ହେଉଛି, କୋର୍ଟରେ ଯାଇକି ବହନ କରିବାର ଆପଣଙ୍କ ପାଖରେ ମାନେ ସମ୍ଭବ ନାହିଁ ବୋଲିକି ଆପଣ ହେଉଛି ସରକାରଙ୍କୁ ଆବେଦନ କରୁଛନ୍ତି ଇଚ୍ଛା ମୃତ୍ୟୁ ପାଇଁ।
ଆମେ ବହନ କରି ନାଇଁ ପାରୁନା ଆଜ୍ଞା।
ଆଜ୍ଞା, ଇଚ୍ଛା ମୃତ୍ୟୁ ଆଜ୍ଞା।
ଯଦି ଆପଣଙ୍କର ଇଚ୍ଛା ମୃତ୍ୟୁ ପାଇଁ ଯଦି ସରକାର ଯଦି ହେଉଛି ପଦକ୍ଷେପ ଯଦି ନିଅନ୍ତି, ତାହେଲେ ଇଚ୍ଛା ମୃତ୍ୟୁ ଆପଣ ନେବେ, ଶହେ ଇଚ୍ଛାରେ ଦେଇଦେବେ?
ହଁ ଆଜ୍ଞା, ଦେଇଦମୁ ଆମେ ଆଜ୍ଞା।
ଦେଇଦେମୁ ଆଜ୍ଞା। ଆମେ ହେଡ଼େ ପୋ ଖାଇଲୁ ଯେ ନେଇ ହେଲେ ଆଜ୍ଞା, ସେ ତ ଆମକେ ହାତ ଛାଡ଼ି ଦେଇକରି ଗଲା
ଯେନ୍ ପୁଅ ଆମକେ ଚଲଉଥିଲା ଆଜ୍ଞା, ଚଲବାର ଉପରେ ଯାଇଥିଲା ଆଜ୍ଞା। ଆଜି କିଛି ନହେଲେ 10,000 15,000 ଭୂତି କରି କରି ଏମିତି ଥିତା ଆଜ୍ଞା।
ଆଜ୍ଞା। ଆମେ ଖାଇ।
+3 ପଢ଼ଉଥିଲୁ ନା ଲାଗ ଉଧାର କରି ଆଜ୍ଞା। ଏବେ ଗାଁକେ ବାହାରିଲେ ବି ତ ଆଜ୍ଞା ଲୋକର ଉଧାର ବାଢ଼ିଛୁଁ, ଲାଗ ଉଧାର ହେଇଛୁଁ ଆଜ୍ଞା। ଆମକେ ଜେଲ୍ ଯାଇକରି ବି ଆଇଲୁ ଆଜ୍ଞା। ଆମେ ସେ ଲାଗ ଉଧାର ମାନେ ନାଇଁ ଦେଇ ପାରବାର୍। ପ୍ରତ୍ୟେକ ମାସେ ଆମେ କୋର୍ଟକେ ଯାଉଛୁଁ ଆଜ୍ଞା। ନାଇଁ ଗଲୁ ବୋଲେ ବି ତ ଆମକେ ଦଣ୍ଡିତ ହେବା ଆଜ୍ଞା, ଗରିବ।
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଉପରେ ମୁଁ ଏହାକୁ ଖଣ୍ଡନ କରିବି, କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ନେଇକରି ସବୁ ପ୍ରକାର ଅଫିସିଆଲ କାଗଜପତ୍ର ସବୁ ଜିଲ୍ଲା ପ୍ରଶାସନ ପାଖରେ ବି ମହଜୁଦ ଅଛି, ଆଉ ଆମ ନିକଟସ୍ଥ କେସିଙ୍ଗା ଆଦର୍ଶ ଥାନାରେ ମଧ୍ୟ ତାର ଅଛି। ବିଗତ ଦିନରେ ଏହାର ସବିଶେଷ ବିବରଣୀ କାଗଜପତ୍ର ନର୍ଲା ବ୍ଲକ BDO ମହୋଦୟଙ୍କ ଜରିଆରେ ଜିଲ୍ଲା ପ୍ରଶାସନଠୁ ନେଇକରି ପୋଲିସ ପ୍ରଶାସନଠୁ ନେଇକରି ସମସ୍ତ ଅଧିକାରୀ ତଥା ରାଜ୍ୟ ସରକାରକୁ ମଧ୍ୟ ଏହାର ଦିଆଯାଇଅଛି।
ତ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଆଜ୍ଞା, ଆପଣ ନିଜେ ତାଙ୍କୁ 3 ବର୍ଷ ପରେ ଆପଣଙ୍କୁ ସେ ଭେଟିଥିଲେ ଆଉ ଆପଣ ତାଙ୍କୁ ମାଡ଼ ମାରି ତାଙ୍କ ନାଁରେ କେସ୍ କରିଛନ୍ତି, ଏଇଟା କେତେ ଦୂର ଠିକ୍?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ବରଂ ସେ 3 ବର୍ଷ ପରେ ଭେଟି ନାହିଁ, ସିଏ ତ ଆମ ଗାଁକୁ ଯିବା ଆସିବା କରୁଛି। ମୁଁ ଯେତେବେଳେ ତାଙ୍କ ଗାଁକୁ ଯାଇଥିଲି ସେତେବେଳେ ସେ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ, ସେଇଥିପାଇଁ ସେଇଟା କେସ୍ ହେଇଛି ଆଉ ସେ ବିଷୟରେ କେସ୍ ଚାଲିଛି, ଆଉ ଅନ୍ୟ କୌଣସି କାରଣ ନାହିଁ।
ଆଉ ଗୋଟେ କଥା ସାର୍, କି ଆପଣ ଯେତେବେଳେ ଡେଡ୍ ବଡି ଆସିଥିଲା ସେତେବେଳେ ଆପଣ ଗାଁର କିଛି ବ୍ୟକ୍ତିମାନେ ମଧ୍ୟ ଥିଲେ, ଆଉ ଆପଣ 40 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଏବଂ ଝିଅ ତାଙ୍କର ଲାଲୁ ପ୍ରସାଦ ଭୋଇଙ୍କର ଭାଇ ଭଉଣୀଙ୍କୁ ବି ଗୋଟେ ଠିକ୍ ଜାଗାରେ ପାଠ ପଢ଼ାଇବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏହା କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ସେଟା ଆମେ କୌଣସି ପ୍ରତିଶ୍ରୁତି ଦେଇନଥିଲୁ କି ସେ ଯେଉଁଦିନ ଶବ ସତ୍କାର କଲା ସେଦିନ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଥିଲେ, BDO ଥିଲେ, ଚେୟାରମ୍ୟାନ୍ ଥିଲେ, କେସିଙ୍ଗା ଥାନାର SDPO ଥିଲେ, IIC ଥିଲେ, ନିଜେ କଳାହାଣ୍ଡି ଜିଲ୍ଲା SP ସେ ସମୟର ତତ୍କାଳୀନ SP sir ବି ଏଇ କେସ୍କୁ ଡିଲ୍ କରୁଥିଲେ। ସମସ୍ତଙ୍କର ଉପସ୍ଥିତିରେ ଶବଦାହ ସଂସ୍କାର କରାଗଲା, ଆଉ ଜିଲ୍ଲା ପ୍ରଶାସନ ତଥା ଅନ୍ୟ ସମସ୍ତେ ବି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସେଇ କଥା କୁହାଯାଇଥିଲା।
ହେଲେ ଇଏ ଯେଉଁ 40 ଲକ୍ଷ ଟଙ୍କା ଦେବା ଆଉ ତାଙ୍କର ଯେଉଁ ଭାଇ ଭଉଣୀଙ୍କୁ ପଢ଼େଇବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା ମିଥ୍ୟା?
ନାଇଁ, ସେ ପ୍ରକାର କୌଣସି ପ୍ରତିଶ୍ରୁତି ଦିଆଯାଇନି। ସାହାଯ୍ୟ ସହଯୋଗ ପାଇଁ ଆମେ କହୁଥିଲୁ। ଆଜି ବି ମୁଁ କହୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଖାଲି ଲାଲୁ ପ୍ରସାଦ ଭୋଇ ନୁହେଁ, ଅନ୍ୟ ଯେଉଁମାନେ ବି ପର୍ବତାରୋହୀ, ମୁଁ ନିଜେ ବି ଗୋଟେ ପର୍ବତାରୋହୀ, ଆମର ମାନଙ୍କର ବି ଗୋଟେ ସୁରକ୍ଷା ଦୃଷ୍ଟିରୁ ସୁବନ୍ଦୋବସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିବା କଥା, ଜିଲ୍ଲା ପ୍ରଶାସନ ବି କରିବା କଥା। ଆମର ବୀମା ହଉ କିମ୍ବା ଆଗାମୀ ଦିନରେ ଆମର ପେନସନ୍ ହଉ କିମ୍ବା ଆମକୁ ଯେଉଁ ଦୁଃସାହସିକ କ୍ରୀଡ଼ାରେ ଯେଉଁମାନେ ଇଚ୍ଛୁକ ଯୁବକ ଯୁବତୀମାନେ ଆଜି ଦିନରେ ଭାଗ ନେଉଛନ୍ତି, ତାଙ୍କର ଗୋଟେ ସେଫ୍ଟି ସିକ୍ୟୁରିଟିକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାର ଗୋଟେ ପଲିସି ଆଣନ୍ତୁ ଆଉ ସେମାନଙ୍କୁ କିଛି ବୀମା ରାଶି ଆଉ ତାଙ୍କର କିଛି ଗୋଟେ ସୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।